Preview.
ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅନୁଭୂତ ହୋଇଛି। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅନୁଭୂତ ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚହକା ଉଛଲା ବଡ଼ଚେରେଙ୍ଗା ପଞ୍ଚାୟତରେ ଗତକାଲି ଅଦିନିଆ ବର୍ଷା ତାଣ୍ଡବ ରଚିଛି। ହଠାତ୍ ରାତି 10ଟା ବେଳେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ବିଜୁଳି ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିବା ସହ ଚାଷର ବ୍ୟାପକ କ୍ଷତି ହୋଇଛି। ଧାନ ଗଛ ସବୁ ପାଣି ଭିତରେ ଶୋଇଯାଇଛି। ଧାନ ପାକଳ ହେବା ସମୟରେ ସବୁ ଧାନ ଝଡ଼ିଯାଇଛି। ଏହି ପଞ୍ଚାୟତଗୁଡ଼ିକରେ 3 ତାରିଖ ଠାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କେବଳ ଧାନ ନୁହେଁ, ହରଡ଼, କପା, ଆଖୁ ତଥା ବିଭିନ୍ନ ଚଣା ଜାତୀୟ ଫସଲ ଅମଳ ବେଳକୁ ମାଟିରେ ମିଶିଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ମାଟିରେ ମିଶିଯାଇଛି ଚାଷୀର ବର୍ଷକର ଫସଲ। କେବଳ ଫସଲ ନୁହେଁ, କାଳବୈଶାଖୀ ଯୋଗୁଁ ଅନେକ ଜୀବନ ଜୀବିକା ବ୍ୟାହତ ହୋଇଛି। କୁଆପଥର ମାଡ଼ରେ ଏହି ପଞ୍ଚାୟତମାନଙ୍କରେ ଅନେକ ଛପର ତଥା ଟାଇଲ୍ ଘରର ଛାତ ଉଡ଼ିଯାଇଛି ତ ଆଉ କାହା ଛପର ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ରାତିରେ ଅଦିନିଆ ବର୍ଷା ଘଣ୍ଟାଏ କାଳ ତାଣ୍ଡବ ରଚିଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇନାହିଁ।
ପାଣିପାଗ ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖନ୍ତୁ।